ନିୟମ 1 ହେଉଛି ସମବୃତ୍ତି ନିୟମ। ତ ସମବୃତ୍ତି ନିୟମ କ'ଣ? ସମବୃତ୍ତି ନିୟମ କ'ଣ? ତ ସମବୃତ୍ତି ନିୟମ ଆମେ କହିପାରିବା, ସମବୃତ୍ତି ନିୟମ ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ମାନେ କୁହାଯାଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଧରାଯାଉ 1 ଯୁକ୍ତ 2, ଦୁଇଟି ପୂର୍ଣ୍ଣ ସଂଖ୍ୟା, ୟାର ଆମେ କ'ଣ ସ୍ୱାଭାବିକ ସଂଖ୍ୟାରେ ଆମେ ଜାଣିଛୁ କେତେ? 3। 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ଆମେ ଏଇଟା ଗୁଣନଟା ଆମେ ଜାଣିଛୁ ଆଗରୁ, ତ ଆମେ ଏମିତି ଲେଖିଦେଇ ପାରିଲା 1 + 2 = 3। ତ 3ଟା ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 1ଟା ବି ପୂର୍ଣ୍ଣ ସଂଖ୍ୟା, 2ଟା ବି ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ୟା ପୂର୍ବରେ ୟା ପରେ ଯେତେବେଳେ ଆମେ ଯୋଗଟାକୁ ଶିଖିବା, ଯୋଗରେ ଆମେ ଏସବୁ ପୁରା ବିସ୍ତୃତ ଭାବରେ ଜାଣିବା। ତାପରେ ଆସୁଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, ଠିକ ଅଛି, କ୍ରମ ବିନିମୟ ନିୟମ। ତ ଏଇ ନିୟମ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ କଥା ମନେ ରଖିଥାଅ ପିଲାମାନେ, ଏଇ ନିୟମ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ତ କ୍ରମ ବିନିମୟ ନିୟମ କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହେବ। ମାନେ ଏ ନିୟମଟା କ'ଣ କହୁଛି? କ୍ରମ ବିନିମୟ, ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେପରି ବି ଆମେ ଯୋଗ କରିବା, ଯେପରି ବି ଆମେ ଯୋଗ କରିବା, ଯେପରି ବି ଆମେ ଯୋଗ କରିବା, ତାର ଯେଉଁ ପରିଣାମଟା ହେଉଛି ବା ଯୋଗଫଳଟା ହେଉଛି ଦୁଇଟା କେସ୍ରେ ସମାନ ହେବ। ତାପରେ ଆମ ତୃତୀୟ ନିୟମଟି ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମ, ସହଯୋଗୀ ନିୟମ କ'ଣ ହେଉଛି? ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କଲେ ଯେଉଁ ଫଳ ମିଳେ, ପ୍ରଥମକୁ ଦ୍ୱିତୀୟ ଓ ତୃତୀୟ ସହ ତୃତୀୟ ଯୋଗ ଫଳ ସହ ଯୋଗ କଲେ ସେହି ଯୋଗଫଳ ମିଳେ, ସେଇ ଯୋଗଫଳ ମିଳେ। ତାପରେ ଆମେ ଚତୁର୍ଥ ନିୟମକୁ ଯିବା। ତ ଏ ନିୟମ ଗୁଡ଼ାକ କ'ଣ କି, ଏ ନିୟମ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ଏ ନିୟମ ଗୁଡ଼ାକ ଆମେ ମନେ ରଖିଲେ ଆଗକୁ ଆଗକୁ ଆଗରେ ଆମକୁ ଅସୁବିଧା ହେବ ନାହିଁ। ଅଭେଦ ନିୟମ, ଅଭେଦ ନିୟମ।
ଆମର ଅଭେଦ ନିୟମ କହୁଛି ଶୂନ୍ୟ ସହ ଯେକୌଣସି ସଂଖ୍ୟା ଯୋଗ କଲେ ସେହି ସଂଖ୍ୟା ହୋଇଥାଏ। 5 ନମ୍ବରରେ ଆମର ଅଛି ବିଲୋମ ନିୟମ। ବିଲୋମ ନିୟମ। ବିଲୋମ ନିୟମ କ'ଣ କହୁଛି? ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ଶୂନ୍ୟ ହୁଏ। ବର୍ତ୍ତମାନ ଯୋଗଫଳର ଏହି ନିୟମ ଗୁଡ଼ିକ ଆମେ ଜାଣିଲେ, ଯେଉଁ ନିୟମ ଗୁଡ଼ିକୁ ଆମେ ଆଗକୁ ଯେତେବେଳେ ଆମେ ଯୋଗ କରିବା, ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା, ସେତେବେଳେ ଆମେ ତାକୁ ଆପ୍ଲାଏ କରିବା। ତାକୁ କ'ଣ କରିବା? ଆପ୍ଲାଏ କରିବା। ପୂର୍ଣ୍ଣ ସଂଖ୍ୟାର ପରମ ମାନ, ପୂର୍ଣ୍ଣ ସଂଖ୍ୟାର ପରମ ମାନ। ତ ପୂର୍ଣ୍ଣ ସଂଖ୍ୟାର ପରମ ମାନ କହିଲେ ଆମେ କ'ଣ ବୁଝୁ? ସେଥିପାଇଁ ଆମକୁ ଗୋଟେ ଆମର ସଂଖ୍ୟା ରେଖାକୁ ଅଙ୍କନ କରିବା। ସଂଖ୍ୟା ରେଖାରେ ଆମେ 0, 1 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ବିଯୁକ୍ତ 1 ବିଯୁକ୍ତ 2 ବିଯୁକ୍ତ 3 ବିଯୁକ୍ତ 4, ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କଲେ। ଆମେ ଧରିବା, ଧର ଆମେ 3କୁ ଧରିବା ଆଉ ଉଭୟ ପାଖରେ 3କୁ ଧରିବା। 0ରୁ ଏଇ 3 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, 0ରୁ ଏଇ 3 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ 1 ଏକକ, 2 ଏକକ ଏବଂ 3 ଏକକ ଯିବାକୁ ପଡ଼ୁଛି, 3 ଏକକ ଯିବାକୁ ପଡ଼ୁଛି। ଠିକ୍ ସେହିପରି ଆମ 0ରୁ -3କୁ ପହଞ୍ଚିବା ପାଇଁ ମଧ୍ୟ ଆମକୁ 1 ଏକକ, 2 ଏକକ ଏବଂ 3, 1 2 3, 1 2 3, 1 2 3 ଏକକ ଆମକୁ ଯିବା ପାଇଁ ପଡ଼ୁଛି। ଅର୍ଥାତ୍ 0ରୁ ପ୍ଲସ୍ ଯୁକ୍ତ 3କୁ ପହଞ୍ଚିବା ପାଇଁ ଯେତିକି ଦୂରତା ଲାଗୁଛି, 0ରୁ ବିଯୁକ୍ତ 3 ପର୍ଯ୍ୟନ୍ତ ମଧ୍ୟ ସେତିକି ଦୂରତା ଆମର ଲାଗୁଛି, ଯେଉଁଟାକି ଆମର କେତେ ଲାଗୁଛି? 3 ଏକକ, 3 ଏକକ, 3 ଏକକ। କିନ୍ତୁ 3 ଏକକ, କିନ୍ତୁ ଯେତେବେଳେ ଆମେ 0ରୁ ଡାହାଣକୁ ଯାଉଛେ, ସେତେବେଳେ ଏଟା କ'ଣ ଲେଖା ହେଇଛି? +3 ଲେଖା ହେଇଛି। ଆଉ ଯେତେବେଳେ ଆମେ ବାମକୁ ଯାଉଛେ, ଏଟା ଆମର କ'ଣ ଲେଖା ହେଇଛି? -3 ଲେଖା ହେଇଛି, -3 ଲେଖା ହେଇଛି। ତ ଏଇ ଦୁଇଟି ଯେଉଁ ସଂଖ୍ୟା, ଏଇ ଦୁଇଟା କ'ଣ? ପରସ୍ପର ବିପରୀତ, ପରସ୍ପର ବିପରୀତ, ପରସ୍ପର ବିପରୀତ। ଏଠି ଆମେ ଡାହାଣକୁ ଗଲା ମାନଙ୍କୁ ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ବାମକୁ ଗଲା ବେଳକୁ ଏଠି ଆମର ବିଯୁକ୍ତ ଚିହ୍ନ ଦିଆଯାଇଛି। ଆଉ ଏଇ ଦୁଇଟା ସଂଖ୍ୟା ସହ କିଏ କମନ୍ ଅଛି? କମନ୍ ଅଛି ଆମର 3, ବା ସାଧାରଣ କିଏ? ସାଧାରଣ 3, 3। ଅର୍ଥାତ୍ ଆମେ ଏତିକି ଆମେ ଜାଣିଲେ। ତ ଏଠି କ'ଣ ହେଉଛି? -3 ବା ବିଯୁକ୍ତ 3ର, ଋଣାତ୍ମକ 3ର ପରମ ମାନକୁ ରୂପେ ଲେଖାଯାଏ, ରୂପେ ଲେଖାଯାଏ ଏବଂ ସମାନ 3। ଠିକ୍ ସେହିପରି ଯୁକ୍ତ 3ର ପରମ ମାନକୁ ଯୁକ୍ତ 3 ଏତିକି ରୂପେ ଲେଖାଯାଏ ଏବଂ equal to 3, equal to 3। ତ ଏଠି ଆମେ ବର୍ତ୍ତମାନ କ'ଣ ଜାଣିଲେ? ପରମ ମାନ। ପରମ ମାନର ସଂକେତ କ'ଣ? ସଂକେତ ହେଉଛି ଦୁଇଟା ବାଡ଼ି, ଦୁଇଟା ବାଡ଼ି। ୟା ଭିତରେ ଯାହା ବି ଲେଖା ହଉ, ତାହା ଯୁକ୍ତ ହଉ କି ବିଯୁକ୍ତ ହଉ, ଗୋଟେ ସଂଖ୍ୟା ଧରାଯାଉ 1, ତାର ଯୁକ୍ତ ହଉ ବିଯୁକ୍ତ ହଉ, ତାର ସମାନ ହବ କେବଳ ସେଇ ସଂଖ୍ୟା। ସେଠି ଯୁକ୍ତ ବିଯୁକ୍ତ ଚିହ୍ନ ରହିବ ନାହିଁ। ପରମ ମାନ ଯେତେବେଳେ ଗୋଟେ ସଂଖ୍ୟାରେ ଲାଗିଯିବ, ସେତେବେଳେ ସେଠି ଯୁକ୍ତ ବିଯୁକ୍ତ ଚିହ୍ନ ରହିବ ନାହିଁ।